ବାହାରେ ଯେମିତି ଥଣ୍ଡା ପଡ଼ିଛି ଆଉ ମାର୍କେଟରେ ଯେଉଁ ଫ୍ରେଶ୍ ଗ୍ରୀନ୍ ମଟର ମିଳୁଛି, ତାକୁ ନେଇକି ଆଜି ଆମେ ତିଆରି କରିବା ଗ୍ରୀନ୍ ମଟର କଚୁଡ଼ି। ଖାଇବାକୁ ତ ବହୁତ ସୁଆଦିଆ, ସନ୍ଧ୍ୟାବେଳେ ଆପଣ ଚା ସାଙ୍ଗରେ ଖାଇବେ। ତେବେ ଚାଲନ୍ତୁ ଦେଖିବା ଆଜି ଗ୍ରୀନ୍ ମଟର କଚୁଡ଼ି କେମିତି ଭାବରେ ମୁଁ ତିଆରି କରିବି। ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତା ପାଇଁ ମୁଁ ଏଠି ନେଇଛି ଗ୍ରୀନ୍ ମଟର। ଗ୍ରୀନ୍ ମଟର ଅଧା କିଲୋକୁ ଛଡ଼େଇକି ତାକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଆଉ ଏଇଠି ଅଦା ଆଉ କଞ୍ଚା ଲଙ୍କା ରଖିଛି। ତ ଗ୍ରୀନ୍ ମଟରକୁ ମୁଁ ଏବେ ଭଲ ଭାବରେ ଚିକଣ କରିକି ଗୋଟେ ପେଷ୍ଟ କରିଦେବି। ଆଉ ସେଥିରେ ମୁଁ ବେଶୀ ପାଣି ବି ମିଶାଇବିନି। ଆଉ ଏଇ ଅଦା କଞ୍ଚା ଲଙ୍କାକୁ ମୁଁ ଅଲଗା କରି ପେଷ୍ଟ କରିବି। ଦେଖନ୍ତୁ, ବହୁତ ଚିକଣ କରିକି ମୁଁ ବାଟି ଦେଇଛି, ଟିକେ ବି ଦାନା ରହିନି। ଯଦି ଦାନା ରହିବ ନା, ପୁରୀଟା ଫାଟିଯିବ। ତ ଅଦା କଞ୍ଚା ଲଙ୍କାକୁ ବି ମୁଁ ବାଟିଦେବି ଭଲ ଭାବରେ ଚିକଣ କରିକି। ଆଉ ଏଇଟା ମୁଁ ଅଲଗା କାହିଁକି ବାଟିଲି, ଆପଣମାନଙ୍କୁ ମୁଁ କହିବି। କାରଣ ଅଲଗା ହେଉଛି, ଅଲଗା ବାଟିଲେ ଅଦା କଞ୍ଚା ଲଙ୍କାଟା କୁକିଂ ସମୟଟା ଟିକେ ବେଶୀ ଟାଇମ୍ ଲାଗେ ଆଉ ଗ୍ରୀନ୍ ମଟରଟା ଜଲ୍ଦି କୁକ୍ ହେଇଯିବ। ଆଉ ଯଦି ଅଦା ଭଲ ଭାବରେ ମିକ୍ସ କରି ଆମେ ବାଟିବା, ତାହେଲେ ତାର କଞ୍ଚା ଗନ୍ଧଟା ରହିଯିବ। ଆଉ ଏଇଠି ମଇଦା ମୁଁ ନେଇଛି ଅଧା କିଲୋ। ସେଥିରେ ଦେଇଦେବି ଲୁଣ ସ୍ୱାଦ ଅନୁସାରେ, ଚିନି ଗୋଟେ ଚାମଚ ଦେଇଦେବା, ଭଲ କଲର୍ ବି ଆସିବ ଆଉ ବଢ଼ିଆ ବି ପୁରୀଟା ଫୁଲିବ। ସେଥିରେ ସୁଜି ଦେଇଦେବି ଗୋଟେ ଟେବୁଲ୍ ସ୍ପୁନ୍। ସବୁକୁ ମିକ୍ସ କରିଦେବି। ଏମିତି ସବୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଇଠି ମୁଁ ଗରମ ଘିଅ ଗରମ କରିକି ରଖିଛି, 50 ଗ୍ରାମ ଖଣ୍ଡେ। ଗରମ ଗରମ ଘିଅକୁ ଆମେ ସେଥିରେ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲକୁ ବି ଦେଇପାରିବେ ଗରମ କରିକି, କିନ୍ତୁ ଗରମ କରିକି ଦେବେ, ତାଦ୍ୱାରା ଆମର କଚୁଡ଼ିଟା ବହୁତ ଖାସ୍ତା ହେବ। ଆଉ ଡାଲଡାରେ ବି ଆପଣ ଦେଇପାରିବେ। ଭଲ ଭାବରେ ଆମେ ତାକୁ ଟିକେ ଖାସ୍ତା କରିବା। ଖାସ୍ତା କରିବା, ଆମେ ହାତରେ ଭଲ ଭାବରେ ଟିକେ ଦଳିବା, ଯେମିତି ମଇଦାଟା ଭଲ ଭାବରେ ଖାସ୍ତା ହେବ। ଏ ଦେଖନ୍ତୁ, ଯେମିତି ହାତରେ ମୁଠା କଲେ ଆପଣ ମୁଠାଟା ହେଇଯାଉଥିବ ଟାଇଟ୍ କରିକି, ସେମିତି ଭାବରେ ଆମେ ଖାସ୍ତା କରିବା। ତ ଏଇଠି ବହୁତ ବଢ଼ିଆ ଭାବରେ ଖାସ୍ତା ହେଇଯାଇଛି। 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଖାସ୍ତା କରିଛି, 4-5 ମିନିଟ୍। ତ ଏବେ ମୁଁ ପାଣି ନେଇକିରି ନର୍ମାଲ୍ do ଯେମିତି କରନ୍ତି ସେମିତି ରୁଟି ପାଇଁ ସେମିତି ମୁଁ ଚକଟି ଦେବି, କିନ୍ତୁ ଅତ୍ୟଧିକ ପାଣି କରିବିନି କି ଅତ୍ୟଧିକ ଟାଣ ବି କରିବିନି। ଏକା ସାଙ୍ଗେ ପାଣି ଦେବିନି, ଧୀରେ ଧୀରେ ପାଣି ଦେଇକିରି। ତ ଏଇଠି ଦେଖନ୍ତୁ, ଟିକେ ଟିକେ ପାଣି ଦେଇକି ମୁଁ ଚକଟି ଦେଇଛି। ତାପରେ ଟିକେ ଗୋଟେ ଚାମଚ ତେଲ ଦେଇକି ସବୁଆଡ଼େ ଲଗେଇଦେବି। ଲଗେଇ ଦେଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ତାକୁ ରେଷ୍ଟ କରିବାକୁ ରଖିଦେବି ଢାଙ୍କିକି। ଆଉ ସେପଟେ ଆମେ ପୁର ପ୍ରସ୍ତୁତ କରିବା। ଅଧଘଣ୍ଟା ରଖିଦେଲେ ବଢ଼ିଆ ଭାବରେ ସେଟ୍ ହେଇଯିବ ମଇଦାଟା। ତ ଏଠି ଢାଙ୍କିକି ମୁଁ ରଖିଦେବି। ଗୋଟେ କଡ଼େଇ ବସେଇଛି, ତେଲ ଦେଇଦେଇଛି ଗୋଟେ ଚାମଚ ଆଉ ସେଥିରେ କଳା ଜିରା ଦେଇଦେଇଛି ଗୋଟେ ଚାମଚ। ତାପରେ ସେଥିରେ ଆମେ ଅଦା କଞ୍ଚା ଲଙ୍କା ଯେଉଁ ବାଟିକି ରଖିଥିଲେ, ତାକୁ ଆମେ ଦେଇଦେବା। ଭଲ ଭାବରେ କଷିଦେବା। ତ ଏଇଠି ମୁଁ ଆପଣମାନଙ୍କୁ କହିବି ଯେ ଆମେ କାହିଁକି ଏକା ସାଙ୍ଗେ ବାଟିଲେନି ଅଦା, କଞ୍ଚା ଲଙ୍କା ଆଉ ଗ୍ରୀନ୍ ମଟରକୁ। କାରଣ ଅଦାଟାକୁ ଆମେ ଏଇଠି ବହୁତ ଭଲ ଭାବରେ କଷିବା, ତାପରେ ଯାଇକି ଆମେ ଗ୍ରୀନ୍ ମଟରଟା ଦେବା। ଏକା ସାଙ୍ଗେ ଯଦି ଆମେ ବାଟି ଦେଇଥାନ୍ତେ, ତାହେଲେ କଞ୍ଚା ଗନ୍ଧଟା ରହିଯାଇଥାନ୍ତା। ତାପରେ ମୁଁ ଏଇଠି ଗ୍ରୀନ୍ ମଟର ପେଷ୍ଟ ଯେଉଁ କରିଥିଲି, ତାକୁ ମୁଁ ଦେଇଦେବି। ଦେଇକି ଭଲ ଭାବରେ ତାକୁ କଷିଦେବି। ତ ଏଇଠି ମୁଁ ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା ସେଥିରେ ଆଉ ଭଲ ଭାବରେ ତାକୁ କଷିବା ଏକଦମ ଶୁଖା କରିକି, ଯେମିତିକି ସେଇ ଡୋକୁ ଆମେ, ସେ ପୁରକୁ ଆମେ କଚୁଡ଼ି ଭିତରେ ଦେଇକି ଯେମିତି ଆମେ ବେଲି ପାରିବା, ସେମିତି ଭାବରେ ଏକଦମ ଶୁଖା କରିକି ଆମେ ତାକୁ କଷିଦେବା। ସେଥିରେ ମୁଁ ଗୋଟେ ଚାମଚ ପକାଇବି ଛତୁ। ଛତୁ ପକାଇବା ଦ୍ୱାରା ଆଉ ପୁରଟା ଏକଦମ ଶୁଖା ଶୁଖା ହେଇଥାଏ, ତାର ପାଣି ସବୁ ଟାଣି ନେଇଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ପକାଇଛି ଛତୁ। ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଯାଇଛି ଆମର ପୁରଟା ବହୁତ ବଢ଼ିଆ ହେଇଯାଇଛି। ତାକୁ ଏବେ ଆମେ କାଢ଼ିକି ପୁରା ଥଣ୍ଡା କରିବା। ଗରମ ଗରମ ଜମା ବି ହେଇପାରିବନି। ଗରମ ଗରମ ଆମେ ଯଦି ଲୁଚି ଭିତରେ ଦେଇଦେବା, ଯେଉଁ କଚୁଡ଼ି ଭିତରେ ଦେଇକି ବେଲିବା, ତାହେଲେ ଫାଟିଯିବ। ସେ ପୁରା ଆମର ପୁରଟାକୁ ପୁରା ଥଣ୍ଡା କରିବା। ସେଥିରେ ମୁଁ ଟିକେ ହିଙ୍ଗୁ ଦେଇ ଦେଇଛି। ଦେଖନ୍ତୁ, ହିଙ୍ଗୁ ଆପଣ ତେଲରେ ବି ଦେଇପାରିବେ, କିନ୍ତୁ ମୁଁ ପଛରେ ଦେଇଛି, ତାର ବାସ୍ନାଟା ଟିକେ ରହିବ, ସେଥିପାଇଁ ମୁଁ 1/4 ଟି ସ୍ପୁନ୍ ହିଙ୍ଗୁ ଦେଇଦେଇଛି। ଆପଣ ଦୋକାନର ହିଙ୍ଗୁ ଯଦି ହେଇଥିବ, ଅଧା ଚାମଚ ଦେଇପାରିବେ। କଚୁରୀର ପୁରଟା ରେଡ଼ି ହେଇଗଲାଣି। ତ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି, ପୁରା ଥଣ୍ଡା ହେବାକୁ ତାକୁ ଦେବି। ତ ଏପଟେ ଡୋଟା ଦେଖନ୍ତୁ, ଡୋଟା ପୁରା ବଢ଼ିଆ ଭାବରେ ସେଟ୍ ହେଇଯାଇଛି, ଟିକେ ରଖିଦେଇଥିଲି ବୋଲି। ତ ଆମେ ତାକୁ ଟିକେ ଆଉ ଟିକେ ଦଳିଦେବା। ଦଳି ଦେଇକି ତାକୁ ପୁରୀଠୁ ଟିକେ ବଡ଼ ଆଉ ରୁଟିଠୁ ଟିକେ ଛୋଟ ଏମିତି ଗୋଳା ଆମେ ତିଆରି କରିଦେବା। ବେଶୀ ବଡ଼ କରିବାନି କିମ୍ବା ବେଶୀ ବି ଛୋଟ କରିବାନି। ତ ମୁଁ କିଛି ନେବି ଡୋ, ନେଇକି ତାକୁ ଭଲ ଭାବରେ ଟିକେ ଆଉ ଟିକେ ତାକୁ ଚକଟି ଦେଇଛି। ଦେଖନ୍ତୁ, ରୁଟିଠୁ ଟିକେ ଛୋଟ ଛୋଟ କରିବେ ଆଉ ପୁରୀଠୁ ଟିକେ ବଡ଼ କରିବେ, ସେମିତି ଭାବରେ ଗୋଳା ଗୁଡ଼ା ନେଇଯିବେ। ତ ଏଇଠି ଗୋଳା ଗୁଡ଼ା ସବୁ ଏମିତି ମୁଁ କରିଦେବି। ଏଇଠି ଗୋଳା ଗୁଡ଼ା ମୁଁ ସବୁ ତିଆରି କରିଦେଇଛି, ଦେଖନ୍ତୁ। ତାପରେ ଗ୍ରୀନ୍ ମଟରର ପୁରଟା ନେଇକି ତା ଭିତରେ ଦେଇକି ଆମେ ପୁରୀ ଭଳିଆ ବେଲିଦେବା। ତ ମୁଁ ଗୋଟେ ଗୋଳା ନେବି, ଗୋଟେ ଗିନା ରକମ ତିଆରି କରିଦେବି। ଏମିତି କରିକି ଲେମ୍ବୁ ସାଇଜ୍ର ଟିକେ ପୁର ନେବି, ମାନେ ଗ୍ରୀନ୍ ମଟରର ମିକ୍ସଚରଟା ନେବି, ନେଇକି ସେଥିରେ ଦେଇକି ଆମେ ଭଲ ଭାବରେ ତାକୁ ବନ୍ଦ କରିଦେଇକି ତାପରେ ପୁରୀ ରକମ ପତଳା ପତଳା ମୁଁ ବେଲିଦେବି। ତ ଯେତେବେଳେ ବି ଆପଣ ପୁରଟାକୁ ପୁରା ଥଣ୍ଡା କରିକି ଦେବେ, ନହେଲେ ବେଲିଲା ବେଳକୁ ଫାଟିଯିବ। ତ ଏଇଠି ମୁଁ ଭଲ ଭାବରେ ଥଣ୍ଡା କରିଦେଇଥିଲି। ତାପରେ ମୁଁ ଏଇଠି ସବୁ ପୁର ଗୁଡ଼ା ଆଗେ ଭର୍ତ୍ତି କରିଦେବି, ତାପରେ ମୁଁ ବେଲିବି। ଦେଖନ୍ତୁ, ଏଇଠି ସବୁ ଗୁଡ଼ା ମୁଁ କରିଦେଇଛି। ତା ଉପରେ ଟିକେ ଟିକେ ତେଲ ବି ଦେଇଦେବି, ଯେମିତିକି ଶୁଖି ନଯାଏ। ତ ଏଇଠି ମୁଁ ସବୁ ଦେଇଦେଇଛି। ତାପରେ ଏବେ ଗୋଟେ ଗୋଳା ନେବା, ନେଇକି ହାତ ସାହାଯ୍ୟରେ ଟିକେ ପ୍ରେସ୍ କରିଦେବା, ସବୁଆଡ଼େ ସ୍ପ୍ରେଡ଼୍ ହେଇଯିବ ମିକ୍ସଚରଟା ଯେଉଁ ଭିତରେ ଆମେ ଦେଇଛନ୍ତି। ତାପରେ ଆମେ ରୁଟି ବଢ଼ିଆ ପୁରୀ ଭଳିଆ ବେଲିଦେବା। ପତଳା ପତଳା ଟିକେ ବେଲିଲେ ବଢ଼ିଆ ଭାବରେ ଫୁଲିବ, ବେଶୀ ମୋଟା କରିବେନି। ଦେଖନ୍ତୁ, ଏମିତି ମୁଁ ବେଲି ଦେଇଛି। ଏପଟେ ତେଲ ବସେଇ ଦେଇଛି। ତେଲକୁ ପ୍ରଥମେ ଗରମ କରିଦେଇକି ତାପରେ ମୁଁ ମିଡ଼ିୟମ୍ କରିଦେଇଛି। ମିଡ଼ିୟମ୍ ଆଉ ସିମ୍ ଏମିତି କରିକି ଆପଣ ଛାଣିବେ ତ ବଢ଼ିଆ ଭାବରେ ତା ଫୁଲିବ ଆଉ କ୍ରିସ୍ପି ମଧ୍ୟ ହେବ। ଯଦି ହାଇ ଫ୍ଲେମ୍ରେ ଛାଣିବେ, ସାଙ୍ଗେ ସାଙ୍ଗେ ତ ଲାଲ ପଡ଼ିଯିବ, କିନ୍ତୁ ଭଲ କ୍ରିସ୍ପି ହେବନି। ଯେତେ ଲୋ ଫ୍ଲେମ୍ରେ ଛାଣିବେ, ସେତେ ବଢ଼ିଆ ଭାବରେ ସେଟା କଚୁରୀଟା ଆମର କ୍ରିସ୍ପି ହେବ। ଦେଖନ୍ତୁ, ଏମିତି ଧୀରେ ଧୀରେ କରିବେ, ଧୀରେ ଧୀରେ କଚୁରୀ ଏମିତି ବଢ଼ିଆ ଭାବରେ ଫୁଲିବ ଆଉ ଖାସ୍ତା ମଧ୍ୟ ଖାଇଲା ବେଳକୁ ବହୁତ ବଢ଼ିଆ ଲାଗିବ, ଖାସ୍ତା ବି ହେଇଥିବ। ତ ଏମିତି ଭାବରେ ମୁଁ ସବୁଗୁଡ଼ା ଛାଣିଦେବି। ତ ଦେଖନ୍ତୁ, ଏମିତି ଭାବରେ ଆମେ ସବୁଗୁଡ଼ା ଛାଣିଦେବା ଆଉ କେତେ ବଢ଼ିଆ ଦେଖାହେଉଛି, କ୍ରିସ୍ପି ବି ଦେଖାହେଉଥିବ ଆପଣମାନଙ୍କୁ, ଖାଇଲା ବେଳକୁ ବି ବହୁତ ବଢ଼ିଆ ଲାଗିବ। ଯେମିତି ଆମେ ସିଙ୍ଗଡ଼ା ଛାଣୁଛୁ, ସେମିତି ଭାବରେ ଆପଣ ଗ୍ୟାସ୍ର ଫ୍ଲେମ୍ଟା ସିମ୍ କରିବେ, କେତେବେଳେ ମିଡ଼ିୟମ୍ କରିବେ, କିନ୍ତୁ ବେଶୀ ହାଇ କରିବେନି। ଏମିତି ଭାବରେ ସବୁଗୁଡ଼ା ଆମେ ଛାଣିଦେବା। ଏଇ ଶୀତ ଦିନରେ ଫ୍ରେଶ୍ ଗ୍ରୀନ୍ ମଟର ମିଳୁଛି, ଆପଣ ଏମିତି କରିକି ଖାଇବେ, ବହୁତ ଭଲ ଲାଗିବ। ଥଣ୍ଡା ଥଣ୍ଡା ପାଗରେ ଆଳୁ କଷା, ଆଳୁଦମ କିମ୍ବା ଆଉ କୌଣସି ବି ଆପଣଙ୍କ ଫେଭରେଟ୍ ତରକାରୀ ଦେଇକି ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ଚଟଣି ସାଙ୍ଗରେ ବି ଆପଣ ଖାଇପାରିବେ। ଦେଖନ୍ତୁ, ଏଇଠି ମୁଁ ଆଳୁ ତରକାରୀ କରିଛି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏ ଶୀତ ଦିନର ଆପଣ ଗରମ ଗରମ କରିକି ସନ୍ଧ୍ୟାବେଳେ ଖାଆନ୍ତୁ, ବହୁତ ମଜା ଆସିବ। ମୁଁ ଥରେ ଗୋଟେ ବି ଆପଣଙ୍କୁ ଦେଖାଉଛି ଛିଡ଼େଇକି। ସବୁଗୁଡ଼ା ବହୁତ ଗରମ ହେଇଛି। ଦେଖନ୍ତୁ, ଫୁଲିଛି କେତେ ସୁନ୍ଦର ଆଉ କେତେ ମାନେ କ୍ରିସ୍ପି ଜଣାପଡ଼ୁଛି।
କଚୁଡ଼ି ବହୁତ ଗରମ ଅଛି, ତଥାପି ଆପଣମାନଙ୍କୁ ମୁଁ ଗୋଟେ ଛିଡ଼େଇକି ଦେଖାଉଛି ଆଉ ଟେଷ୍ଟ କରିକି ବି ମୁଁ ଆପଣମାନଙ୍କୁ କହିବି କେମିତି ହେଇଛି। ଦେଖନ୍ତୁ, ରେସିପି ଯଦି ଭଲ ଲାଗିଛି ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ କରି ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଫେସବୁକ୍ ପେଜ୍ରେ ଯଦି ଆପଣମାନେ ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ରହିଲି, ନମସ୍କାର। ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ।